ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ କୁମ୍ଭାରବନ୍ଧ ଫାଣ୍ଡି ଏରିଆରେ ଦିବାର ଛକ ନିକଟରେ ଅବୈଧ ମାଦକ ଦ୍ରବ୍ୟ ଅଭିଯାନ ସମୟରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏ ଘଟଣା ବନହରପାଲି ଥାନା କେସ୍ ନମ୍ବର 104 ତାରିଖ 18/4/2026ରେ ରେଜିଷ୍ଟର ହୋଇଛି। ଗିରଫ ଅଭିଯୁକ୍ତ ଆଦିତ୍ୟ ପୃଷ୍ଟି ବୋଲି ପରିଚୟ ମିଳିଛି। ସେ ଝାରସୁଗୁଡ଼ା ଜିଲ୍ଲାର ବାଲିଜଙ୍ଗା ଗ୍ରାମର ବାସିନ୍ଦା। ପୋଲିସ ତାଙ୍କ ନିକଟରୁ ଅବୈଧ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଏ ଘଟଣାରେ ବନହରପାଲି ଥାନାର ଉପନିରୀକ୍ଷକ ପ୍ରକାଶ ଚନ୍ଦ୍ର ଦଳାଇ ଅଭିଯୋଗ କରିଥିବା ବେଳେ ତଦନ୍ତକାରୀ ଅଧିକାରୀ ଭାବରେ ଉପନିରୀକ୍ଷକ ରମେଶ ବୈଶାଲ ମାମଲା ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ତରଫରୁ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନର ଧାରା 20BIIB ଅନୁସାରେ ମାମଲା ରୁଜୁ କରାଯାଇଛି। ଆଗାମୀ ଦିନରେ ଏ ଘଟଣା ସହିତ ଜଡ଼ିତ ଅନ୍ୟାନ୍ୟ ତଥ୍ୟ ଉଦ୍ଘାଟନ ହେବା ସମ୍ଭାବନା ରହିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି ଏବଂ ବନହରପାଲି ଆଇଆଇସି ବିନୋଦ କୁମାର ରାଓଙ୍କୁ ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି। Bureau report, the Republic Odisha 24 news.